ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ 10 ଗୋଟି ଚତୁର ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହା ଆଜି ଅଛି ହେଲେ କାଲି ନାହିଁ, କାଲି ଅଛି ହେଲେ ତା ପରଦିନ ନାହିଁ? ତାହା କ'ଣ ଯାହା ଆଜି ଅଛି ହେଲେ କାଲି ନାହିଁ, କାଲି ଅଛି ହେଲେ ତା ପରଦିନ ନାହିଁ? ଉତ୍ତର ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଯେତେ ଅଧିକ ହୁଏ ସେତେ କମ୍ ହୋଇଥାଏ, ତାହା କ'ଣ? ଯେତେ ଅଧିକ ହୁଏ ସେତେ କମ୍ ହୋଇଥାଏ, ତାହା କ'ଣ? ଉତ୍ତର ଆୟୁଷ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କେଉଁ ମାସରେ ପୃଥିବୀର ନିକଟତମ ହୋଇଥାଏ? ସୂର୍ଯ୍ୟ କେଉଁ ମାସରେ ପୃଥିବୀର ନିକଟତମ ହୋଇଥାଏ? ଉତ୍ତର ଜାନୁଆରୀ 3 ତାରିଖ ଦିନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସରେ ପୃଥିବୀ ସୂର୍ଯ୍ୟଠାରୁ ସବୁଠୁ ବେଶୀ ଦୂରରେ ଥାଏ? କେଉଁ ମାସରେ ପୃଥିବୀ ସୂର୍ଯ୍ୟଠାରୁ ସବୁଠୁ ବେଶୀ ଦୂରରେ ଥାଏ? ଉତ୍ତର ଜୁଲାଇ 4 ତାରିଖ ଦିନ। ପରବର୍ତ୍ତୀ ପ୍ରଶ୍ନ, ମହାକାଶକୁ ଯାଇଥିବା ପ୍ରଥମ ପ୍ରାଣୀଟି କିଏ? ମହାକାଶକୁ ଯାଇଥିବା ପ୍ରଥମ ପ୍ରାଣୀଟି କିଏ? ଉତ୍ତର ଲାଇକା ନାମକ କୁକୁର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପ୍ରଥମ ମହାକାଶଚାରୀ କିଏ? ପୃଥିବୀର ପ୍ରଥମ ମହାକାଶଚାରୀ କିଏ? ଉତ୍ତର ୟୁରି ଗାଗାରିନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ନାରୀ ମହାକାଶଚାରୀ କିଏ? ପ୍ରଥମ ନାରୀ ମହାକାଶଚାରୀ କିଏ? ଉତ୍ତର ଭାଲେଣ୍ଟିନା ତେରେସ୍କୋଭା। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ବୟସ କେତେ? ସୂର୍ଯ୍ୟର ବୟସ କେତେ? ଉତ୍ତର ପ୍ରାୟ 500 କୋଟି ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରକିରଣ ପୃଥିବୀରେ ପହଞ୍ଚିବାକୁ କେତେ ସମୟ ନିଏ? ଚନ୍ଦ୍ରକିରଣ ପୃଥିବୀରେ ପହଞ୍ଚିବାକୁ କେତେ ସମୟ ନିଏ? ଉତ୍ତର 1.3 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ କେଉଁ ଦିବସରେ ଦିନ ଓ ରାତି ସମାନ ହୁଏ? କେଉଁ କେଉଁ ଦିବସରେ ଦିନ ଓ ରାତି ସମାନ ହୁଏ? ଉତ୍ତର ମାର୍ଚ୍ଚ 21 ଏବଂ ସେପ୍ଟେମ୍ବର 23। ପରବର୍ତ୍ତୀ ପ୍ରଶ୍ନ, ଆମ ଭାରତରେ ବଡ଼ଦିନ କେବେ ହୁଏ? ଆମ ଭାରତରେ ବଡ଼ଦିନ କେବେ ହୁଏ? ଏହାର ଉତ୍ତର କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଉଭୟ କ୍ଷୀର ଏବଂ ଅଣ୍ଡା ଦେଇଥାଏ? ଉତ୍ତର ପ୍ଲାଟିପସ୍।